ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଇଁଲା ଚୁଆଁସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, କିମ୍ସ, ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏହି ଶିବିରକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣା, ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, କଣ୍ଟାମାଳ ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡି, ସରକାରୀ ଓକିଲ ରାଧାବଲ୍ଲଭ ପ୍ରଧାନ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସାଂସଦ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁ, ତାରିଣୀ ମହାପାତ୍ର ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାମାଳ ବ୍ଲକର ଉପାନ୍ତ ଗ୍ରାମାଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ତଥା ଗ୍ରାମାଞ୍ଚଳର ଗରିବ ଖଟିଖିଆଙ୍କୁ ମାଗଣାରେ ବିଶେଷଜ୍ଞ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସୁବିଧା ଯୋଗାଇ ଦେବା ଭଳି ମହତ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିବା ସହ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶିବିରରେ ଭୁବନେଶ୍ୱର କିମ୍ସ ଡାକ୍ତରଖାନାର ଲବ୍ଧ ପ୍ରତିଷ୍ଠିତ ଭେଷଜ, ଶିଶୁ ରୋଗ, ଚର୍ମ ରୋଗ, ହୃଦରୋଗ, ଶଲ୍ୟ ଚିକିତ୍ସା, ସ୍ତ୍ରୀ ଓ ପ୍ରସୂତି, ଗଳା, ନାସା ଓ କର୍ଣ୍ଣ, ନ୍ୟୁରୋଲୋଜି, ଚକ୍ଷୁ, ଅର୍ଥୋପେଡିକ୍, ଇସିଜି, ଏକ୍ସରେ, ଡିପି ଓ ମଧୁମେହ ଆଦି ବିଭିନ୍ନ ବିଭାଗର ସୁନାମଧନ୍ୟ ତଥା ଖ୍ୟାତନାମା ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅନେକ ରୋଗର ସଫଳ ପରୀକ୍ଷା ସହ ଚିକିତ୍ସା କରାଯାଇଥିବା ବେଳେ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ସାର୍, ଆପଣଙ୍କ ନାଁଟା ସାର୍?
ସୌମାୟନ ମଣ୍ଡଳ।
ଆଜ୍ଞା?
ସୌମାୟନ ମଣ୍ଡଳ, ସୌମାୟନ ମଣ୍ଡଳ।
ଚୌମାୟନ ମଣ୍ଡଳ। ବୋଲେ ସାର୍, ଏଇଟା ପ୍ରାଥମିକ ଚିକିତ୍ସା ପାଇଁ ଏନେ ଯଦି ଉଚ୍ଚତର ବୋଲେ ସେମାନେ କୋଉଠିକି ଯିବେ?
ସେ ଏଇଠି।
ଏଠି ପ୍ରାଥମିକ ଚିକିତ୍ସା, ଉଚ୍ଚତର ଚିକିତ୍ସା ଏଠି ହବ କି?
ଫେର କିମ୍ସ ଭୁବନେଶ୍ୱର ଯିବେ।
ନାଇଁ କି ସାର୍? ଏଇଟା ଚିହ୍ନଟ କରାହଉଛି ଯିବା ପାଇଁ, ନାଇଁ କି ସାର୍?
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।